ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରତିଶବ୍ଦ, ଯେଉଁଥିରେ କି 100ଟି ବଛା ବଛା ପ୍ରଶ୍ନ ଅଛି, ଯାହାକି ପରୀକ୍ଷାରେ ତୁମର 4ରୁ 5 ମାର୍କ ନିଶ୍ଚିତ ଭାବରେ ଆସିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଆଉ ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ଆଜିର ପ୍ରଥମ ପ୍ରଶ୍ନ ଅଛି ତୁମର କିରଣର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? କିରଣର ତୁମର ଅଛି ରଶ୍ମି, କର, ଅଂଶୁ, ପ୍ରଭା, ମୟୁଖ, ମରିଚି ଆଉ ହେଉଛି ତୁମର ଦିଧିତି। ତ ଏଇଟା ସବୁ ଲେଖି ନେବ, ହେଲା? ପରୀକ୍ଷାରେ ନିହାତି ଭାବରେ ଆସିବ। ତୁମର ଦେଇଥିବ ଏମାନଙ୍କ ମଧ୍ୟରୁ କେଉଁଟା କିରଣର ପ୍ରତିଶବ୍ଦ ନୁହଁ। ଅପସନ୍ରେ ଦେଇଥିବ ରଶ୍ମି, କର, ଅଂଶୁ, ଆଉ ଗୋଟେ ଦେଇଦେଇଥିବ ନିକୁଞ୍ଜ। ତ ତୁମେ ମାରିବ ନିକୁଞ୍ଜ। ତ ସେମିତି ଦେଇଛି କୁଞ୍ଜର ପ୍ରତିଶବ୍ଦ। କୁଞ୍ଜର ହେଲା ନିକୁଞ୍ଜ, ଲତାଗୃହ, ଲତାମଣ୍ଡଳ। ତାପରେ ଦେଖିବା କୋଇଲି। କୋଇଲିର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? କୋଇଲିର ତୁମର ରହିଲା କୋକିଳ, ପିକ, ପରଭୂତ, ବନପ୍ରିୟ, କଳକଣ୍ଠ ଆଉ ମଧୁକଣ୍ଠ। ତାପରେ ଦେଖିବା ଖଣ୍ଡାର। ଖଣ୍ଡାର ପ୍ରତିଶବ୍ଦ ଗୁଡ଼ିକ ହେଲା ଖଡ଼ଗ, ତରବାରୀ, ଅସି, କୃପାଣ, କରବାଳ, ଏସବୁ ହେଉଛି ଖଣ୍ଡାର ପ୍ରତିଶବ୍ଦ। ତାପରେ ଆସିଲା ଆମର ଦେଖ ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଗଙ୍ଗାର ପ୍ରତିଶବ୍ଦ ଗୁଡ଼ିକ ହେଲା ତୁମର ଜାହ୍ନବୀ, ବିଷ୍ଣୁପଦୀ, ଭାଗୀରଥୀ, ହେଲା, ସୁରନିମଗ୍ନା, ତ୍ରିପଥଗା, ତ୍ରିସ୍ରୋତା ଆଉ ହେଉଛି ତୁମର ଜହ୍ନୁତନୟା। ତାପରେ ଆସିଲା ଗଛ। ଗଛର ପ୍ରତିଶବ୍ଦ ହେଲା ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବନସ୍ପତି, ସାକ୍ଷୀ, ଏସବୁ ହେଉଛି ଗଛର ପ୍ରତିଶବ୍ଦ। ତାପରେ ଦେଇଛି ଗଣେଶ। ଗଣେଶଙ୍କର ପ୍ରତିଶବ୍ଦ ଗୁଡ଼ିକ ହେଲା ତୁମର ଜାଣିଥିବ ବିନାୟକ, ବିଘ୍ନରାଜ, ଗଜାନନ, ଲମ୍ବୋଦର, ଏକଦନ୍ତ, ଗଣାଧିପ, ହେରମ୍ବ ଆଉ ହେଉଛି ଦୈମାତୁର। ତାପରେ ଆସିଲା ଗାଈର। ଗାଈର ପ୍ରତିଶବ୍ଦ ହେଲା ଗାଭୀ, ଗୋ, ଧେନୁ, ମାହାଇ, ସୌରଭେଇ, ହେଲା, ଶୃଙ୍ଗୁଣୀ, ଅର୍ଜୁନୀ, ରୋହିଣୀ, ଏସବୁ ହେଉଛି ଆମର ଗାଈର ପ୍ରତିଶବ୍ଦ। ତାପରେ ଆସିଲା ଘର। ଘରର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଗୃହ, ସଦନ, ନିକେତନ, ଭବନ, ଆଗର, ନିଳୟ, ଆଳୟ, ବାସ ଆଉ ନିବାସ। ଘାସରେ ଜାଣିଥିବ କ'ଣ କ'ଣ ସବୁ? ତୃଣ, ଦୁବ, ସାଦବଳ, ଶସ୍ପ, ହରିତ, ଜ, ବସ, ଏସବୁ ହେଉଛି ଆମର ଘାସର ପ୍ରତିଶବ୍ଦ। ତାପରେ ଘୋଡ଼ାର ସେମିତି ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଦେଖିନିଅ। ଘୋଡ଼ାରେ ହେଲା ତୁମର ଘୋଟକ, ଅଶ୍ୱ, ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ, ହୟ, ବାଜି, ଏସବୁ ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଚଢ଼େଇର ଜାଣିଥିବ, ଚଢ଼େଇର ପକ୍ଷୀ, ବିହଙ୍ଗ, ବିହଙ୍ଗମ, ବିହଙ୍ଗମ, ଖଗ, ଧୀଚ, ହେଲା, ଅଣ୍ଡଜ, ଶକୁନ୍ତି, ଶକୁନି, ଏସବୁ ହେଉଛି ଆମର କ'ଣ? ଚଢ଼େଇର ପ୍ରତିଶବ୍ଦ। ତାପରେ ଦେଖ ଚୁଟିର ଜାଣିଥିବ ବାଳ, କେଶ, କନ୍ତୁଳ, ଚିକୁର, ଶିରୋରୁହ। ତାପରେ ଆସିଲା ଛେଳି। ଛେଳିର ତୁମର ସେମିତି ଅଛି ଛଗଳ, ଛାଗ ଆଉ ହେଉଛି ଅଜ। ତାପରେ ଦେଖ ଜହ୍ନର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଚନ୍ଦ୍ର, ଚନ୍ଦ୍ରମା, ଚାନ୍ଦ, ହିମାଂଶୁ, ଇନ୍ଦୁ, ବିଧୁ, ସୁଧାଂଶୁ, ଔଷଧୀଶ, ନିଶାପତି, ସୋମ, ମୃଗାଙ୍କ, ଶଶୀ, ଶଶାଙ୍କ, ଶଶଧର, ନିଶାକର, ଶୁଭ୍ରାଂଶୁ, ଶୀତାଂଶୁ, ବହୁତ କିଛି ଅଛି, ହେଲା, ଦେଖିନେବ ସବୁ। ଏଇଟା ହେଉଛି ଜହ୍ନର ପ୍ରତିଶବ୍ଦ। ଦେଇଛି ଦେଖ ଝିଅର ପ୍ରତିଶବ୍ଦ କ'ଣ? ଝିଅର ପ୍ରତିଶବ୍ଦ କ'ଣ? କନ୍ୟା, ଦୁହିତା, ତନୟା, ସୂତା, ପୁତ୍ରୀ, ନନ୍ଦିନୀ, ଆତ୍ମଜା, ନା, ନାବ, ନୌକା, ତରି, ତରିଣୀ, ଏସବୁ କାହାର ନା ଡଙ୍ଗାର ଗୋଟେ ଗୋଟେ ପ୍ରତିଶବ୍ଦ। ନା, ନାବ, ନୌକା, ତରି, ତରଣୀ, ଏସବୁ ଡଙ୍ଗାର ପ୍ରତିଶବ୍ଦ। ଦେଇଛି ଦେଖ ଢେଉର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଢେଉର ତୁମର ହେଉଛି ଲହରୀ, ତରଙ୍ଗ, ଉର୍ମି, ବିଚି, କଲ୍ଲୋଳ, ଏସବୁ ହେଲା ଢେଉର ପ୍ରତିଶବ୍ଦ। ତାପରେ ଦର୍ପଣର ହେଉଛି କ'ଣ? ଆରିସି, ଆଦର୍ଶ, ମୁକୁର, ଆତ୍ମଦର୍ଶ, ଆଇନା। ତାପରେ ଦାନ୍ତର ହେଉଛି ଦନ୍ତ, ରଦ, ରଦନ, ଦଶନ। ତାପରେ ଦିଗର ସେମିତି ଦେଖ, ଦିଗର ହେଲା ଦିଶ, ଆଶା, କାଷ୍ଠା, କକୁଭ, ହରିତ। ଏଇଟା ସବୁ ନୋଟ୍ କରିନେବ, ନାଇଁ ନିହାତି ଭାବରେ ପରୀକ୍ଷାରେ ତୁମର ଆସିବ। 4ରୁ 5 ମାର୍କ ନିହାତି ଭାବରେ ପ୍ରତିଶବ୍ଦର ଆସିବ। ସେମିତି ଦେଖ ଦିନର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଦିବା, ଦିବସ, ବାସର, ବାର, ଅହନ। ସେମିତି ଦେବତାଙ୍କର ପ୍ରତିଶବ୍ଦ ହେଲା ଦେବ, ଦୈବତ, ସୁର, ଅମର, ନିର୍ଜର, ତ୍ରିଦଶ, ବିବୁଧ, ଅଦିତିନନ୍ଦନ, ଅମର୍ତ୍ୟ, ଦାନବୀର, ଏସବୁ ହେଉଛି ଆମର ଦେବତାଙ୍କର ପ୍ରତିଶବ୍ଦ। ସେମିତି ଦେହର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା ଦେହର ତୁମର ରହିଲା ଶରୀର, ତନୁ, ଗାତ୍ର, ବପୁ, କାୟ, କଳେବର ଆଉ ହେଉଛି ଅପଗନ। ଧନର ପ୍ରତିଶବ୍ଦ ହେଲା ତୁମର ଅର୍ଥ, ସମ୍ପଦ, ସମ୍ପତ୍ତି, ବିତ୍ତ, ବିଭବ, ବସୁ, ହେଲା, ଦ୍ରବିଣ। ତାପରେ ଧଳାର ପ୍ରତିଶବ୍ଦ ହେଉଛି ତୁମର କ'ଣ ଜାଣିଥିବ? ଧବଳ, ଶ୍ଵେତ, ଶୁକ୍ଳ, ଶୁଭ୍ର, ଗୌର, ଶୀତ, ଏସବୁ ହେଉଛି ଧଳାର ପ୍ରତିଶବ୍ଦ। ତାପରେ ନଈର ପ୍ରତିଶବ୍ଦ ଅଛି ତୁମର। ନଈର ହେଲା ନଦୀ, ସରିତ, ତଟିଣୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ହେଲା, ନିମଗ୍ନା, ଆପାଗା, ଏସବୁ ହେଉଛି ଆମର ନଈର ପ୍ରତିଶବ୍ଦ। ତାପରେ ନିଆଁର ପ୍ରତିଶବ୍ଦ ହେଲା ସେମିତି ଅଗ୍ନି, ଅନଳ, ବହ୍ନି, ପାବକ, ଦହନ, ଜ୍ୱଳନ, ହୁତାସନ, ହୁତାବହ, ହେଲା, ବୈଷ୍ଣବର। ଏଇଟା ଦେଖିନେବ ସବୁ, ଚିତ୍ରଭାନୁ ସବୁ ଏଇଟା ଦେଖିନେବ, ସବୁ ନୋଟ୍ କରିନେବ ତ। ଆଉ ତାପରେ ଅଛି ଦେଖ ପତାକା। ପତାକାରେ କ'ଣ ଅଛି? ପତାକାରେ ହେଲା ତୁମର ଧ୍ୱଜ, ନେତ, ହେଲା, ବାନା, କେତୁ, କେତନ, ଚିରାଳ, ବୈଜୟନ୍ତୀ, ଏସବୁ ହେଲା ପତାକାର ପ୍ରତିଶବ୍ଦ। ତାପରେ ପତ୍ନୀର ପ୍ରତିଶବ୍ଦ ତୁମର ଅଛି ସ୍ତ୍ରୀ, ଭାର୍ଯ୍ୟା, କାନ୍ତା, ଦାରା, ଜାୟା, ପ୍ରିୟା, କଲତ୍ର, ବଲ୍ଲଭା, ଦାୟିତ୍ୱ, ଗୃହିଣୀ, ଏସବୁ ଅଛି। ଦାୟିତ୍ୱ, ଗୃହିଣୀ, ଏସବୁ ଅଛି ଆମର କ'ଣ ପତ୍ନୀର ପ୍ରତିଶବ୍ଦ। ସେମିତି ପତ୍ରର ହେଲା ପର୍ଣ୍ଣ, ଦଳ, ପଲ୍ଲବ, କିଶଳୟ। ତ ପଥରର ପ୍ରତିଶବ୍ଦ ତୁମର କ'ଣ କ'ଣ ରହୁଛି? ପ୍ରସ୍ତର, ପାଷାଣ, ଶିଳା, ଉପଳ, ଗ୍ରାବ ଆଉ ଅଶ୍ମ। ତ ପଦ୍ମର ପ୍ରତିଶବ୍ଦଟା ଇମ୍ପୋର୍ଟାଣ୍ଟ ଅଛି। ପଦ୍ମର କ'ଣ କ'ଣ ନା କମଳ, ପଙ୍କଜ, ନଳିନ, ରାଜୀବ, ସରୋଜ, ଅରବିନ୍ଦ, ଶତପତ୍ର, ପଙ୍କେରୁହ, ସରେରୁହ, ହେଲା, ସରିସରୁହ, ସରସିଜ, ପୁଷ୍କର, କଞ୍ଚ, ଅମ୍ବୁଜ, ଅବଜ, ଉତ୍ପଳ, ଏସବୁ ଆମର ହେଉଛି କ'ଣ ପଦ୍ମର ପ୍ରତିଶବ୍ଦ। ତାପରେ ଦେଖ ପବନର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ପବନର ତୁମର ଆଇଲା କ'ଣ? ବାତ, ପବମାନ, ସମୀର, ସମୀରଣ, ମରୁତ, ମାରୁତ, ଗନ୍ଧବହ, ଗନ୍ଧାବାହ, ଅନିଳ, ହେଲା, ପ୍ରଭଞ୍ଜନ। ସେମିତି ପର୍ବତର ପ୍ରତିଶବ୍ଦ କ'ଣ? ଶୈଳ, ଗିରି, ଅଚଳ, ଶିଖରୀ, ଅଦ୍ରି, ନଗ, ମହୀଧର ଏବଂ ସାନୁମାନ। ତାପରେ ଆସିବ ପଣ୍ଡିତ। ପଣ୍ଡିତର ଦେଖିଦିଅ କ'ଣ ସବୁ ପ୍ରତିଶବ୍ଦ ଗୁଡ଼ିକ। ବିଦ୍ୱାନ, ଧୀମାନ, ମନୀଷୀ, ଶୁଦ୍ଧି, ଜ୍ଞାନୀ, ଏଇଟା ସବୁ ନୋଟ୍ କରିନେବ। ତାପରେ ଦେଖ ପାଣି। ପାଣିର ପ୍ରତିଶବ୍ଦ କ'ଣ? ପାଣିର ତୁମର ରହିଲା ପାନୀୟ, ଜଳ, ନୀର, ଅପ, ଆପି, ବାରି, ସଲିଳ, ଅମ୍ବୁ, ପୟ, ଜୀବନ, ଉଦକ, ତୋୟ, ଏସବୁ ହେଉଛି ପାଣିର ପ୍ରତିଶବ୍ଦ। ସେମିତି ପାପର ପ୍ରତିଶବ୍ଦ ଦେଖିନିଅ। ପାତକ, ଦୂରିତ, ହେଲା, ଦୁଷ୍କୃତି, ହେଲା, ଅଗ, କୁଳସୀ, ଏଇଟା ସବୁ ଦେଖିନେବ, ହେଲା, ଅପରାଧ, କୁକର୍ମ, ଅପକର୍ମ, ଏସବୁ ହେଉଛି ପାପର ପ୍ରତିଶବ୍ଦ। ଏମିତି ପାର୍ବତୀର ପ୍ରତିଶବ୍ଦ ଦେଖ। ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ହେଲା, ଈଶ୍ୱରୀ, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ଦୁର୍ଗା, ଏସବୁ ହେଉଛି ଆମର କାହାର ନା ପାର୍ବତୀର ପ୍ରତିଶବ୍ଦ। ତାପରେ ପୁଅର ପ୍ରତିଶବ୍ଦ କ'ଣ? ପୁଅର ତୁମର ଦେଖ ପୁତ୍ର, ସୁତ, ନନ୍ଦନ, ତନୟ, ଆତ୍ମଜ, କୁମର, ଏସବୁ ହେଉଛି ପୁଅର ପ୍ରତିଶବ୍ଦ। ସେମିତି ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ପୃଥ୍ୱୀ, ଭୂ, ଭୂମି, ଧରା, ଧରିଣୀ, ଧରିତ୍ରୀ, କ୍ଷତି, ବସୁମତୀ, ବସୁଧା, ବସୁନ୍ଧରା, ଅବନୀ, ମେଦିନୀ, ମହୀ, ବିଶ୍ୱମ୍ଭରା, ଅଚଳା, ରସା, ଏସବୁ ହେଉଛି ଆମର କ'ଣ ନା ପୃଥିବୀର ପ୍ରତିଶବ୍ଦ। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ନିହାତି ଭାବରେ ତୁମର ଆସିବ। ସେମିତି ଦେଖ ପୋଖରୀ। ପୋଖରୀର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ପୁଷ୍କରଣୀ, ସର, ସୌରବର, ସରିଷ, ତଡ଼ାଗ, କାସର, ପଦ୍ମକାର, ଏସବୁ ହେଉଛି ପୋଖରୀର ପ୍ରତିଶବ୍ଦ। ଫୁଲର ସେମିତି ଜାଣିଥିବ ପୁଷ୍ପ, କୁମଳ, ସୁମ, ପୁଷ୍ପ, କୁସୁମ, ସୁମ, ସୁମନ, ପ୍ରସୂନ, ଏସବୁ ହେଉଛି ଫୁଲର ପ୍ରତିଶବ୍ଦ। କିନ୍ତୁ ବଗିଚାର ବାଟିକା, ଉଦ୍ୟାନ, ଉପବନ ଆଉ ଆରାମ। ବଜ୍ରର ପ୍ରତିଶବ୍ଦ କ'ଣ କ'ଣ? ଅସିନ, କୁଳିଶ, ଭିଦୁର, ପବି, ହେଲା, ଦମ୍ଭୋଳି, ଏସବୁ ହେଉଛି ଆମର ବଜ୍ରର ପ୍ରତିଶବ୍ଦ। ସେମିତି ଆସିଲା ବଣର ପ୍ରତିଶବ୍ଦ କ'ଣ ଦେଖ। ବଣର ହେଲା ବନ, ଅରଣ୍ୟ, କାନନ, ବିପିନ, ଅଟବୀ, ଗହନ, କାନ୍ତର, ଏସବୁ ହେଉଛି ବଣର ପ୍ରତିଶବ୍ଦ। ତାପରେ ଆଇଲା ଦେଖ ବାଟ। ବାଟର ପ୍ରତିଶବ୍ଦ କ'ଣ? ବତ୍ମ, ପଥ, ମାର୍ଗ, ସରଣୀ, ଅୟନ, ରାସ୍ତା, ସଡ଼କ, ଏସବୁ ହେଉଛି ଆମର ବାଟର ପ୍ରତିଶବ୍ଦ। ଏମିତି ବାପାର ପ୍ରତିଶବ୍ଦ ରହିଲା ତୁମର ପିତା, ତାତ, ଜନକ, ଜନ୍ମଦ, ପିଅର, ଏସବୁ ହେଉଛି କ'ଣ ନା ବାପାର ପ୍ରତିଶବ୍ଦ। ଦେଖ ବାସ୍ନାର ପ୍ରତିଶବ୍ଦ କ'ଣ ରହିଲା? ବାସ୍ନାର ତୁମର ଗନ୍ଧ, ବାସ, ସୁବାସ, ସୁଗନ୍ଧ, ସୁରଭ, ମଦ, ଆମୋଦ, ଦୁର୍ଗନ୍ଧ, ପ୍ରତିଗନ୍ଧ। ତାପରେ ବିଜୁଳିର ଇମ୍ପୋର୍ଟାଣ୍ଟ ଅଛି ଦେଖ। ବିଦ୍ୟୁତ, ତଡ଼ିତ, ଚପଳା, କ୍ଷଣପ୍ରଭା, ସୌଦାମିନୀ, ଏସବୁ କାହାର ନା ବିଜୁଳିର ପ୍ରତିଶବ୍ଦ। ତାପରେ ଦେଖ ବିଷ୍ଣୁ। ବିଷ୍ଣୁର ପ୍ରତିଶବ୍ଦ ତୁମର କେଶବ, ମାଧବ, ଅଚ୍ୟୁତ, ଗୋବିନ୍ଦ, ଦୈତାରୀ, ବିଶ୍ୱମ୍ବର, ପଦ୍ମନାଭ, ଏସବୁ ଚତୁର୍ଭୁଜ, ଏସବୁ ହେଉଛି କାହାର ନା ବିଷ୍ଣୁର ପ୍ରତିଶବ୍ଦ। ନେକ୍ସଟ ଦେଖ ବେଙ୍ଗ। ବେଙ୍ଗର ପ୍ରତିଶବ୍ଦ କ'ଣ? ଭେକ, ଦଦୁର, ମଣ୍ଡୁକ, ବର୍ଷାଭୁ, ସାଲୁର, ପ୍ଲବ, ପ୍ଲବଗ, ପ୍ଲବଙ୍ଗମ ଆଉ ହେଉଛି ବର୍ଷା ଘୋଷ। ସେମିତି ବ୍ରହ୍ମାଙ୍କର ଅଛି ତୁମର ପ୍ରଜାପତି, ପରମେଷ୍ଟି, ଚତୁରାନନ, କମଳାସନ, ଧାତା, ବିଧାତା, ବିଧି, ଏସବୁ ହେଉଛି ବ୍ରହ୍ମାର ପ୍ରତିଶବ୍ଦ। ଏ ଭଅଁରର ଦେଖ ସେମିତି ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଭଅଁରର ତୁମର ରହିଲା ଭ୍ରମର, ଭୃଙ୍ଗ, ଷଟ୍ପଦ, ଅଳି, ମଧୁପ, ହେଲା, ମଧୁକର, ମଧୁପାଇ, ମଧୁବ୍ରତ, ମିଳିନ୍ଦ, ଦ୍ୟୁରେଫ, ଏସବୁ ହେଉଛି ଭଅଁରର ପ୍ରତିଶବ୍ଦ। ଜାଣିଥିବ ମଣିଷର ଯେମିତି ତୁମର ରହିଲା ମନୁଷ୍ୟ, ମାନୁଷ, ମାନବ, ମନୁଜ, ନର, ଜନ, ଏସବୁ କାହାର ନା ମନୁଷ୍ୟର ପ୍ରତିଶବ୍ଦ। ତାପରେ ଦେଖ ମଥା। ମଥାରେ ଜାଣିଥିବ ମସ୍ତକ, ମୁଣ୍ଡ, ଶିର, ଶୀର୍ଷ।
ତାପରେ ଦେଖ ମୟୂର, ମୟୂରର କ'ଣ କ'ଣ ସବୁ ରହିଛି? ମୟୂରର କେକି, ସିକି, ବହିର, କଳାପି, ଶିକାବଳ, ହେଲା, ପ୍ରଚାଳିକା, ଭୁଜଙ୍ଗ ଭୁକୁ, ଏସବୁ ହେଉଛି ମୟୂରର ପ୍ରତିଶବ୍ଦ। ଏମିତି ମହୁମାଛିର ତୁମର ରହିଲା ମଧୁମକ୍ଷିକା, ସରଗା। ତାପରେ ମାଆର ଦେଖ ପ୍ରତିଶବ୍ଦ ରହୁଛି ତୁମର କ'ଣ? ମାତା, ମା, ଅମ୍ବା, ଜନନୀ, ପ୍ରସୁ, ପ୍ରସବିନୀ, ହେଲା, ଏସବୁ ହେଉଛି ଜନୟିତ୍ରୀ। ତାପରେ ମାଙ୍କଡ଼, ମାଙ୍କଡ଼ର ହେଲା ମର୍କଟ, ବାନର, କପି, ଶାକାମୃଗ, ହେଲା, ବୈନକା, ବଳିମୁଖ। ସେମିତି ଜାଣିଥିବ ମାଛର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ମାଛର ତୁମର କ'ଣ କ'ଣ? ମତ୍ସ୍ୟ, ମୀନ, ଯଶ, ହେଲା, ବିଷାର, ସକିଳ। ସେମିତି ଆସିଲା ମୁହଁ, ମୁହଁର ପ୍ରତିଶବ୍ଦ ତୁମର ଆସୁଛି କ'ଣ? ମୁଖ, ବଦନ, ଆନନ, ଲପନ, ଏସବୁ ହେଉଛି ମୁହଁର ପ୍ରତିଶବ୍ଦ। ମେଘର ସେମିତି ଇମ୍ପୋର୍ଟାଣ୍ଟ ଅଛି, ଘନ, ଅଭ୍ର, ଜଳଦ, ନୀରଦ, ବାରିଦ, ଅମ୍ବୁଦ, ପୟୋଦ, ଜିମୂତ, ମୁଦିର, ଜଳଧର, ଧାରଧର, ବଳାହକ, ବାରିହର, ତୋୟବନ, ଏସବୁ ହେଉଛି ମେଘର ପ୍ରତିଶବ୍ଦ। ତାପରେ ପରବର୍ତ୍ତୀ ଦେଖ ସଞ୍ଜର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ସଞ୍ଜର ହେଲା ତୁମର ସନ୍ଧ୍ୟା, ସାୟଙ୍କାଳ, ପ୍ରଦ୍ୟୁଷ, ସାୟାନ, ନିଶାମୁଖ, ରଜନୀମୁଖ, ଦିନାବସନା, ହେଲା। ସମୁଦ୍ରର ତୁମର ରହିଲା ସାଗର, ସିନ୍ଧୁ, ଜଳଧି, ବାରିଦ, ଉଦିତ, ଅନ୍ନବ, ପାରାବର, ରତ୍ନାକର, ଅକପୁର, ହେଲା, ଅକୁପାର, ଜଳନିଧି, ଏସବୁ ହେଉଛି ସମୁଦ୍ରର ପ୍ରତିଶବ୍ଦ। ସେମିତି ସରସ୍ୱତୀଙ୍କର ପ୍ରତିଶବ୍ଦ ରହିଲା ଶାରଦା, ବାଣୀ, ହେଲା, ବୀଣାପାଣି, ବାଗ୍ଦେବୀ, ଭାରତୀ, ବାଗୀଶ୍ୱରୀ, ବ୍ରାହ୍ମୀ, ଏସବୁ ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ। ତାପରେ ଦେଖ ସଂସାରରେ ଯେମିତି ରହୁଛି ତୁମର କ'ଣ? ଜଗତ, ଭୁବନ, ଲୋକ। ତାପରେ ସାପର ତୁମର ଦେଖ ଇମ୍ପୋର୍ଟାଣ୍ଟ ଅଛି ସର୍ପ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ବିଷଧର, ଅହି, ଫଣି, ଚକ୍ରି, ହେଲା, ବେଳ, କୁଣ୍ଡଳୀ, ପନ୍ନଗ, ଉରଗ, ହେଲା, ଏସବୁ ହେଉଛି ଆମର କାହାର ନା ସାପର ପ୍ରତିଶବ୍ଦ। ଯେମିତି ସିଂହର ସେମିତି ଦେଖ କେଶରୀ, ହର୍ଯ୍ୟକ୍ଷ, ମୁଗେନ୍ଦ୍ର, ମୁଗରାଜ, ମୁଗପତି, ଏସବୁ ହେଉଛି ଆମର କ'ଣ? ପଶୁରାଜ, ହରି, ଏସବୁ ହେଉଛି ସିଂହର ପ୍ରତିଶବ୍ଦ। ତାପରେ ଦେଖ ସୁନ୍ଦରର ପ୍ରତିଶବ୍ଦ କାନ୍ତା, ଚାରୁ, ମଞ୍ଜୁ, ମଞ୍ଜୁଳ, ରମ୍ୟ, ରମଣୀୟ, ଶୋଭନ, ସୁଷମ, ମନୋହର, ଅଭିରାମ, ଏସବୁ ହେଉଛି ସୁନ୍ଦରର ପ୍ରତିଶବ୍ଦ। ତାପରେ ଦେଖ ସୂର୍ଯ୍ୟର ପ୍ରତିଶବ୍ଦ ସବୁ କ'ଣ କ'ଣ? ସୂର୍ଯ୍ୟର ତମର ରହୁଛି ତପନ, ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ବିଭାକର, ବିଭସ୍ୱାନ, ଅର୍କ, ମାର୍ତ୍ତଣ୍ଡ, ମିହିର, ତରଣୀ। ଆଉ ତା ସହିତ ଅଛି ବିଭାବସୁ, ମିତ୍ର, ରବି, ସବିତା, ଭାନୁ, ଦୀନନାଥ, ଦିନକର। ଏଇଟା ସବୁ କରିନେବ, ହେଲା, ନୋଟ୍ କରିନେବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଏମିତି ସ୍ୱାମୀର ପ୍ରତିଶବ୍ଦ ତୁମର ରହିଲା ପତି, କାନ୍ତ, ଧବ, ନାଥ, ନୁହେଁ କି? ତାପରେ ଦେଖ ହରିଣର ପ୍ରତିଶବ୍ଦ ଗୁଡ଼ିକ। ହରିଣର କ'ଣ? ମୁଗ, କୁରଙ୍ଗ, କୁରଙ୍ଗମ, ବାତାୟୁ। ହାତୀର ସେମିତି ତମ କ'ଣ? ହସ୍ତ, ପାଣି, କର, ବାହୁ, ଭୁଜ, ହେଲା, ଗଜ, କରି, ଦନ୍ତି, ଦୀପ, ମାତଙ୍ଗ, ହେଲା, ମତଙ୍ଗଜ, କୁଞ୍ଜର, ବାରଦ, ଦ୍ୟୁରଦ, ଅନେକ ଏଇସବୁ ଥିଲା ତୁମର ହାତୀର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଆଉ ତା ସହିତ ସେୟାର ମଧ୍ୟ କରିନେବ। ନିହାତି ଭାବରେ ଦେଖିବ ତୁମର ପରୀକ୍ଷାରୁ 4ରୁ 5 ମାର୍କ ନିଶ୍ଚିତ ଭାବରେ ଆସିବ। ତ ତୁମେମାନେ ସବୁଗୁଡ଼ିକ ନୋଟ୍ କରିନେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।